ମହାନଦୀ କୂଳକୁ ସ୍ୱଚ୍ଛ ରଖିବା ପାଇଁ ଜିଲ୍ଲାପାଳଙ୍କ ଅଭିନବ ପ୍ରୟାସ। ସମ୍ବଲପୁର ଓ ରିଙ୍ଗ ରୋଡକୁ ଲାଗି ରହିଥିବା ମହାନଦୀ କୂଳରେ ପଇଁତରା ମାରୁଛନ୍ତି ସିଆରପିଏଫ୍ ଯବାନ। କିନ୍ତୁ ସୁରକ୍ଷା ଉଦ୍ଦେଶ୍ୟରେ ମୁତୟନ ହୋଇନାହାନ୍ତି ସୁରକ୍ଷାକର୍ମୀ, ବରଂ ସ୍ୱଚ୍ଛତା ମିଶନ ବାବଦରେ ଲୋକଙ୍କୁ ସଚେତନ କରାଇବା ପାଇଁ, ମହାନଦୀ ପଠାକୁ ସ୍ୱଚ୍ଛ ରଖିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା।
ଚର୍ଚ୍ଚାରେ ସମର୍ଥଙ୍କ ସ୍ୱଚ୍ଛ ଭାରତ ମିଶନ କ୍ଲିନରେ ସମ୍ବଲପୁର ଜିଲ୍ଲାପାଳ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ମାଓ ମୁକାବିଲା କିମ୍ବା ସେଭଳି କୌଣସି ଜରୁରୀକାଳୀନ ଅଭିଯାନ ଚାଲିଛି ସମ୍ବଲପୁରରେ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ମହାନଗର ନିଗମ କମିଶନର ବିମଳେନ୍ଦୁ ରାୟ ଅଛନ୍ତି ଓ ସୁରକ୍ଷା ବଳୟ ଭିତରେ ଜୋରସୋରରେ ଅଭିଯାନ ଚାଲିଥିବା ମନେ ହେଉଥିବ। ତେବେ ଅଭିଯାନ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବେ, କିନ୍ତୁ ନକ୍ସଲ ଦମନ କିମ୍ବା ଅନ୍ୟ କୌଣସି ଆପାତକାଳୀନ ସ୍ଥିତିର ନୁହେଁ। ସମ୍ବଲପୁରକୁ ସ୍ୱଚ୍ଛ କରିବାକୁ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଚାଲିଛି ପ୍ରଶାସନର ସ୍ୱତନ୍ତ୍ର ଅଭିଯାନ।
ପୁରା ରିଙ୍ଗ ରୋଡ ସାଇଡରେ toilet, community toilet, public toilet already ତିଆରି ହେଇଯାଇଛି ଆଉ ତାର ୟୁସେଜ ବି ବହୁତ ଭଲ ଅଛି। କିନ୍ତୁ କିଛି ଲୋକ ଏବେ ବି ମାନେ ବାହାରେ ଯାଉଛନ୍ତି और ମାନେ ସେମିତି ଯିବା କଥା ନାହିଁ। ପୁରା ମାନେ ଏନଭାୟରନମେଣ୍ଟ ବି ଖରାପ ହଉଛି, ଭଲ ବି ଲାଗୁନାହିଁ। ତ ସେଇମାନଙ୍କୁ ଟିକେ ୱାର୍ଣ୍ଣିଂ ଦେବା ପାଇଁ और ବୁଝାଇବା ପାଇଁ ଆମେ ଆଜି ସିଆରପିଏଫ ର ହେଲ୍ପ ନେଇଛୁ। କେବଳ ଭଲେଣ୍ଟାରଲି ସେମାନେ ଲୋକଙ୍କୁ କେବଳ କହିବେ, ହ୍ୱିସଲ ବ୍ଲୋଇଂ କରିବେ और ସେମାନଙ୍କୁ କହିବେ କି ଆପଣ ଟଏଲେଟ, ସୁଲଭ ଶୌଚାଳୟ ଯୋଉ ତିଆରି ହେଇଛି ତାକୁ ୟୁଜ କରନ୍ତୁ।
ଆମର ଏଠି ପ୍ରାୟ 7ରୁ 8 ଗୋଟି ଶୌଚାଳୟ ଅଛି। ଆଉ ଶୌଚାଳୟ ଗୁଡ଼ା ବି ସକାଳୁ ଆମେ ଦେଖୁଛୁ ଭିଡ଼ ରହୁଛି, କିନ୍ତୁ କିଛି କିଛି ଲୋକ ତଥାପି ମାନେ ମହାନଦୀ ଭିତରକୁ ଯାଉଛନ୍ତି। ତାଙ୍କୁ ଆଜି ସମସ୍ତଙ୍କୁ ତାଗିଦ କରାହେଇଛି ଆଉ ସଂଘବଦ୍ଧ ଭାବରେ। ଆଉ ଆଶା ରଖିବି ଆଗାମୀ ଦିନରେ ଆମେ ODF କରିପାରିବା ବୋଲିକି।
ସମୟ ସକାଳ ପାଖାପାଖି 7ଟା। ସ୍ଥାନ ସମ୍ବଲପୁର ମହାନଦୀ ରିଙ୍ଗ ରୋଡ। ମହାନଦୀ କୂଳରେ ମଳତ୍ୟାଗ ନ କରିବାକୁ ସମର୍ଥ ବର୍ମା କରୁଛନ୍ତି ସଚେତନ ଧର୍ମୀ କାର୍ଯ୍ୟକ୍ରମ। ବାହାରେ ମଳତ୍ୟାଗ ନ କରି ଶୌଚାଳୟ ବ୍ୟବହାର କରିବାକୁ ସମର୍ଥ ଦେଉଛନ୍ତି ପରାମର୍ଶ। ଦୃଶ୍ୟ ନମ୍ବର 2, ଡାକବାଜି ଯନ୍ତ୍ର ଜରିଆରେ ଜିଲ୍ଲା ପ୍ରଶାସନ ତରଫରୁ ବାହାରେ ମଳତ୍ୟାଗ ପାଇଁ ବାରଣ କରାଯାଉଛି। ଦୃଶ୍ୟ ନମ୍ବର 3, ଅଭିଯାନରେ ସିଆରପିଏଫ ଯବାନଙ୍କୁ ମୁତୟନ କରାଯାଉଛି। ଅନ୍ୟପଟେ ଶୌଚାଳୟ ନଥିବା ସ୍ଥାନରେ ଶୌଚାଳୟ ନିର୍ମାଣ ପାଇଁ ଦାବି କରାଯାଇଛି।
ଦେଖ, ତିନିଟା ପାଇଖାନା ଦେଇଛନ୍। ଆମର ଏଇ ପଡ଼ାରେ ଟିକେ ଲେଡିଜ ଜନ୍ ଅସୁବିଧା ହଉଛନ୍ ବୋଲେ ଆମର ଏଇ ପଡ଼ାରେ ଟିକେ ଲାଟ୍ରିନ୍ ଦେବା ଜରୁରୀ ଅଛି। ଆମର ଏଠି ବହୁତ ଅସୁବିଧା। ଘର ମାନଙ୍କୁ ନେଇ ଆମେ ଭଡ଼ାଦାର ମାନେ ଅଛୁ ବୋଲେ ଆମେ କେମିତି ଯିବୁ?
ଖରାପ ହେଥିର୍ ଲାଗି ବୋଲିକରି ଆମେ ଚାହୁଁଛୁ ଯେ ଆମର ମୁର୍ଦାର ଘାଟ ଗୁନଗୁଟିପଡ଼ା ଭିତରେ ଗୋଟେ ଶୌଚାଳୟଟେ ଦିଅନ୍। ଇନ ଗୋଟେ ପାଖେ ଶୌଚାଳୟ ହେଇଛି ଯେ ସେ ଶୌଚାଳୟ ଥି ଝାଡ଼ା ଯେଇ ନାଇଁ ହେବାର। କାହିଁ ହେଲା ଯେ 7 ବଜେ ନୁ ବନ୍ଦ କରିଦଉଛନ୍, ସକାଳ 8 ବଜେ ନିକେ ଚାଲୁ କରୁଛନ୍ ବେଲେ ବହୁତ ଅସୁବିଧା ହଉଛେ। ରିଙ୍ଗ ରୋଡ କେ ଆସିଲେ ମନା କରୁଛନ୍ ବେଲେ କେନ୍ ନିକେ ଯିବେ? ହେଥିର୍ ଲାଗି ଆମେ ଚାହୁଁଛୁ ଯେ ଆଉ ଗୋଟେ ଆମର ମୁର୍ଦାର ଘାଟ ହଉ।
ରିଙ୍ଗ ରୋଡର ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବରୁ ଜିଲ୍ଲାପାଳ ଦେଇଥିଲେ ନିର୍ଦ୍ଦେଶ, କିନ୍ତୁ ଏଥିରେ ପ୍ରତିବନ୍ଧକ ସୃଷ୍ଟି କରୁଥିଲା ମହାନଦୀ କୂଳରେ ଲୋକଙ୍କ ମଳତ୍ୟାଗ। ଏବେ ସ୍ୱତନ୍ତ୍ର ଅଭିଯାନ ପରେ ସ୍ଥିତି ବଦଳିବାର ଲକ୍ଷ୍ୟ ରଖିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।